ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛୁ ଗୋଟେ ଆମର ନୂଆ ଭିଡ଼ିଓକୁ। ତ ବହୁତ ଦିନ ହେଲା ତ ସୁରତରେ ରହିଲୁଣି। ତ ଆଜି ହେଉଛି ଆମର ଶେଷ ଦିନ। ଆଉ ଆଜି ଆମେ ଯିବୁ କ'ଣ ରେଡ଼ି ହେଇସାରିଲୁଣି। ଆଉ ଦେଖନ୍ତୁ, ସମସ୍ତେ ବି ରେଡ଼ି ହେଇସାରିଲେଣି। ବାବୁ ରେଡ଼ି, କେଟି ବି ରେଡ଼ି, ମାଉସୀ ରେଡ଼ି। ଆଉ ମାଉସୀ, ସୁରତରେ ଏତେ ଦିନ ରହିଲୁ, କେମିତି ଲାଗିଲା?
ଭଲ।
ହଁ।
ଭଲ ଲାଗିଲା।
ଭଲ ଲାଗିଲା। ଆଉ ସୁରତ ଖାଇବା କେମିତି ଲାଗିଲା?
ଖାଇବାଟା ଯାର ଏଠି ସେ ଚାଲିଲା ଖାଇଲେ ଆଉ ଅରୁଆ ଭାତ, ଆମେ ଉଷୁନା ଖିଆ ପାଟି ଆଉ।
ତ ସ୍ୱାସ୍ତିକ ଏକା ସେପଟେ ବି ଆସିଗଲେଣି। ସରିଗଲା, ଯିବା ତ।
ସେଟା ବନ୍ଦ କରନା, ପାଣି ବୋଟଲଟା ଧରିବି ସେଠି।
ଜିନିଷ ବୋହିଲେ ମୋ ଦିନ ଯାଉଛି। ପ୍ୟାକିଂ କର।
କେଟି କିଛି ଧରି ନାହିଁ କେହି ବେଳେ।
ଆଉ ତମ ଛୁଆକୁ ଧରିନ, ମୁଁ ଧରିକି ନେଇଯାଏ।
ମୋ ଛୁଆକୁ ଧରିବି, ତମେ ସବୁ ଧରିବ ନା?
ତମେ ଯଦି ମତେ ଦବ, ମୁଁ ଆଉ ମନା କରିବି ନା।
ତୁମେ ଏତେ କୁହନି, ଜିନିଷ ବୋହି ବୋହି ମୋର ହାଲତ ଖରାପ।
ବାବୁ, ଘରକୁ ଯିବୁ?
ହଁ, କହିଦେ ନା, ସେ ଯିବନି।
ଟୋପିଟା ଉଲ୍ଟା ପିନ୍ଧିଛି, ଉଲ୍ଟା ଟୋପିଟା ପିନ୍ଧିଛି।
ଏଇଠି ତ ରଖିଦେଲୁ।
ଚାଲ।
ମାଉସୀ ଘରେ ଛାଡ଼ିଦେଲ।
ମାଉସୀ ସବୁ ବାହାରେ ଛାଡ଼ିଗଲ?
ନା।
ହଁ।
ଓଡ଼ିଆ।
ସବୁ ଅନ୍ଧାର, ଆମେ ଆମ ରୁମ୍ ଛାଡ଼ି ଦେଇକି ପଳେଇଲୁ। ତମେ ବା କହିଲ ରହିକି କାମ କରି ପଳେଇଲ କାହିଁକି?
ନା, ମୁଁ ଆଉ କାମ କରିବିନି, ମୋତେ ଏଠି ଭଲ ଲାଗୁନି। ମୋର ଖାଲି ପଖାଳ ଦରକାର।
ଆହୁରି ଘୁରା।
ଆଉ ଘୁରୁନି।
ତୁ ଦେ, ତାଙ୍କୁ ଦେଇଦେ ନା, ଆସିବେ ସେ ଆସିକି ସଫା କରି ଯାଉଛନ୍ତି।
ନା, ସେ ଆଇବେ।
ନା, ଆସିକି ସବୁ ସଫା କରୁଛନ୍ତି ସବୁ ଘର।
ଫ୍ରେଣ୍ଡ, ଦେଖିପାରୁଥିବେ 8ଟା ବାଜିଲାଣି, କିନ୍ତୁ ଏଠି ରାତି ପାଇନାହିଁ। ଆମେ ଭାବୁଛେ ରାତି ପାଇଯିବ। ଆମର ସିଆଡ଼େ ଖରା ଆସିସାରିଲାଣି ନା?
ହଁ, 8ଟା।
ଦେଖୁନ, 8ଟା ବାଜିଲାଣି କେମିତି।
ଜହ୍ନ ଅଛନ୍ତି।
ଜହ୍ନ ଅଛି।
ଆମର ଜଲ ଘୁମି ବୁଲେନି ନା।
ବାବା, କେତେ ଏଥର ସେଲ୍ଫିର ବ୍ଲଗ୍ କଲେ। କ'ଣ କହିବ, ଆସିଥିଲ ସୁରତ?
ଆସିଥିଲି, ବହୁତ ବୁଲିନି।
ହଁ?
ବହୁତ ବୁଲିନି, ଜାଗାଟା ବି ବହୁତ ଭଲ ଲାଗିଲା।
ଇଏ 8ଟା ବାଜିଲାଣି, ପୁରା ଆଗରୁ 5ଟା ହେଇଛି, 4ଟା। ଆଉ ସେଇଥିପାଇଁ ଆମେ କହୁଛେ ଏବେ 8ଟା ବାଜିଲାଣି, ସୁରତ ଲୋକ ଯେଉଁମାନେ ଥାଆନ୍ତି କଲ୍ କରି ସେ ଶୋଇଥିବେ।
ହଁ, ସେ ସେଇଥିପାଇଁ କୁହନ୍ତି ଆମେ ଶୋଇଛେ।
ହଁ।
ଆମେ ଜାଣିଛୁ 8ଟା ହେଲାଣି ତ ଉଠେଇଲିନି।
ଏଥର ବାଇରେ ଯେଉଁମାନେ ଥିବେ କଲ୍ କରିବ।
ନା, ଆଉ ମୁଁ ବି ମୋ ଯୋଉ ଭାଇ ଏକା ସବୁ ଅଛନ୍ତି, ସେ କୁହନ୍ତି ଆମର ରାତି ଅଛି। ମୁଁ କେବେ ଦେଖିନଥିଲି ସେ ରାତିଟା। ହଁ, ଏଇଠି ଭାଇ ଏକା ଯୋଉ ଅଛନ୍ତି, ସେ କହିବେ ସକାଳେ ଯଦି ହେଇଥିବ, ମୁଁ ରାତି କହିଲେ ରାତି ହେଇଛି, ସେତେ ପର୍ଯ୍ୟନ୍ତ ସକାଳ ପାଇନାହିଁ। ଆମର ଏଠି 5ଟା 6ଟା ବେଳକୁ ସନ୍ଧ୍ୟା ନା, ଏଠି 8ଟା।
ବାବୁ ମତେ ଟାଣି ଟାଣିକା ନେଇଯାଉଛି।
ସେ ପୁରା ମତେ ଥରେ ଟାଣି ଟାଣି ଆଣୁଛି। ସେ ଚପଲ ପିନ୍ଧିଛି ବୋଲି ଖାଲି ଚାଲୁଛି।
ତାର ଗୋଟେ ପ୍ୟାଣ୍ଟ।
ଆଉ ତାକୁ କାଖେଇଲା ବେଳକୁ ବି ସେ
ମୁଁ କହୁଛି ନା, ମୁଁ କାଖ ହେବିନି।
ତ ଆମେ ଷ୍ଟେସନ ପାଖରେ ପହଞ୍ଚିଗଲୁ। ଏପଟେ। ଏ ସେ କିଏ ଖୁସି। ଫାଇନାଲି ଆମେ ବସିଗଲେ ଆସିକି ସବୁ। ଧନ।
ସେମାନେ ଆମ ପାଖରେ ବସିବେ।
ନା, ସେମାନଙ୍କର ଅଲଗା, ଆମର ଅଲଗା। ସେ ପୁରା କ୍ୟାନସଲ୍ କରିକି ଆଉ ଥରେ କରିଥିଲେ, ମାନେ ସିଏ ଭାବିଥିଲେ ଯିବେନି। ତାଙ୍କର ତିନିଟା ବଗି ପରେ ସେ B5ର, ଆମେ B1ର, ସେ B5ର। ସବୁ ରଙ୍ଗ ଖୋଲିବ। ହଉ, ଖୋଲିଦବ। ତା ଗରମ ଲାଗୁଛି ନା କିସ?
ଓ ଏଇଟା ପାଇଁ ଭଲ ଦଉନି ରେ।
ଆଉ କିସ ଖୋଲିବୁ?
ବେଗରେ ଅଛି ଆଉ। ଆମକୁ ରେଜାରେ ଆଜି।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଆସିଗଲା ମିଲ୍। ରାତିକା ମିଲ୍। ଦିନରେ ତ ଖାଇଥିଲୁ, ଆଉ ସେମାନେ ତ କେହି ଖାଇବେନି, ମନା କଲେ। ଚିଙ୍ଗୁଡ଼ି ମାଛ ଆମର ଦିଦି ଆଣିଥିଲେ, ଚିଙ୍ଗୁଡ଼ି ମାଛ କରିକି।
ଦିଦିଙ୍କୁ ଟିକେ ଦେଲେ।
ବହୁତ ଟେଷ୍ଟି ହେଇଥିଲା କିନ୍ତୁ। ଆଜ୍ଞା।
रात हो जाता पेट्रोल पंप के पास।
ଆଉ ଚିଙ୍ଗୁଡ଼ି ତରକାରୀ।
उसका कैंप।
ବନ।
ବନଗିରି, ଏ ବନଗିରି, ଏ ଲତାଗିରି।
ବନ ମତେ ବହୁତ ହେଲ୍ପ କରିଥିଲେ, ଟାଇମ ପାସ୍ ହେଲା। ବନ ବହୁତ ଭଲ ପିଲାଟେ।
ହଁ, ବହୁତ ସୁନ୍ଦର ପିଲା।
ମୁଁ ଏଇଠି ତାଙ୍କ ପାଇଁ ଗୋଟେ ଝିଅ ବି ଖୋଜି ଦେଇଛି।
ଏଇ।
ସେ ଆଉ ମୁହଁ ଦେଖାଉନାହାନ୍ତି।
ସେ କିନ୍ତୁ ଭିଡିଓ ସବୁ ଦେଖନ୍ତି।
ତୁ ଝିଅଟା ଝିଅଟା ନାହିଁ ସେ।
ସେ ବା ଝିଅ ବୋଲି ତ ମୁହଁ ଲୁଚଉଛନ୍ତି।
ଏଇ ସାଧାରଣ ଜ୍ଞାନ ନାହିଁ ନା, ତୁ ପଛ ପଛ କରିକି ବସୁଛୁ।
खाना है, वेज बिरयानी खाना है।
ମୁଁ ଯାଇଥିଲି ଟିକେ ବୁଲାବୁଲି କରିବା ପାଇଁ, ଆସିଲା ବେଳକୁ ଏଠି କ'ଣ ଚାଲିଛି ଦେଖନ୍ତୁ। ହାତରେ ଝିଅକୁ ଧରେଇ ଦେଇକି ଏପଟେ ଚାଲିଛି ଆମର ଖେଳ।
ଯିଏ ଜିତିବ 20 ଟଙ୍କା ପ୍ରାଇଜ ନବ।
ହଁ, ପଇସା ବି ରହିଛି।
କିଏ ଦବ ପଇସା?
ଯିଏ ଜିତିବ ସିଏ ନବ, ଯିଏ ହାରିବ ସିଏ ନବ।
କିଏ ଜିତିବ ବୋଲି ଲାଗୁଛି?
ମତେ ଲାଗୁଛି ଆମେ ଜିତିଯିବୁ, ଆମେ ଜିତିଯିବୁ ଭାଇ।
ଆଁ? ତମେ ଜିତିଯିବ? କିଏ କେତେଟା ପଚାରିଲାଣି? ଆଁ?
ମତେ ଆଜି ଜାଣି କେହି କାଟି ନାହାନ୍ତି।
କାଟି ନାହାନ୍ତି।
କେତେ ଗୋଟେ କାଟ ଖାଇଛ କହିଲ?
ଦିଦି, ତମର ଘରେ ଆହୁରି ବସିଛି, ସବୁ ବାହାରି ହେଇଛି।
ଚୋରି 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 ଚୋରି।
ମତେ ଛୁଆ ମୁଣିତେ ଛାଡ଼ି ଦେଇଛନ୍ତି।
ଛୁଆ, ହଁ, ତୁ ଛୁଆ ଧ। ଯା ହଉ, ଦେଖିବା କିଏ ଜିତୁଛି, ମୁଁ ଖାଲି ଦେଖୁଛି।
ଏପଟେ ତାସ ଖେଳୁଛନ୍ତି।
ହଁ, ଏପଟରେ ତାସ ଖେଳ ଚାଲିଛି।
ଦେଖିବା ତାଙ୍କର।
ସେ ଶୋଇ ପଡ଼ିଲେଣି, ଶୋଇ ପଡ଼ିଲେଣି। ତାଙ୍କର ପୁରା ଦିନ ସାରା ମଜା।
ଆମର ଆଜି ଟ୍ରେନ ଆସୁଛି, ଜଣା ପଡୁନାହିଁ।
ହଁ, ଦିନ ସାରା ତ କଥା କୁହା ଚାଲିଛି। ହଉ, ଆମେ ଜିତିଲେ କହିବୁ କିଏ ଜିତିଲା। ଏପଟେ ଜୋରଦାର ଲଡୁ ଖେଳ ଚାଲିଛି, ଜିତିବା ଉପରେ। ତମେ ଜିତିଯିବ। ଏ ପଚେଇ ସାର ଆଗେ।
ସେଇ ତ ପଢୁନଥିବ, ସେଇ ରକମ ତ କହିଥିବ।
ପଡିଯିବ ଆମର, ସେଇଟା ଆମର ପଡିବ।
ହଁ।
ଇଏ ଜିତିଯିବେ। ଛଅ କିସ କରିବ?
ପୋଟ ପୋଟ ସେ ଲାଗି ପଡ଼ିଲେଣି, ସେ ପୁରା ଲାଗି ପଡ଼ିଛନ୍ତି। ଗୋଟେ ପୁଟ।
ଦିଅ ଦିଅ ଦିଅ।
ପୁଟ। ଦି ଜଣ ଲାଗି ପଡ଼ିଛ, କେହି ପାରୁନ ନା। ଏଇଥର ପୁଟ ପଡ଼ିଲା। 1, 2, ready, 3, start.
ଆମେ ହିଁ ହାରିଯିବା।
ଏଇଥର ଦେଖିବ, ବାବା ତମକୁ ଗୋଟେ ପୁଟ ଦେବେ। ଏ ପକେଇବ, ପୁଟ ପଡ଼ିବ। ପୁଟ ପଡ଼ିଲା, ଏଇ ଛଅ ପଡ଼ିଲା।
ବାବା, ଗୋଟେ ପୁଟ ପକେଇଦେ, ପୁଟ ପକେଇଦେ ଗୋଟେ।
ବାବା, ଗୋଟେ ଛଅ ପୁଟ ପକା। ଏ।
ଜିତିଗଲୁ ଆଜ୍ଞା ଆମେ, ଟ୍ରଫି ପାଇବୁ। 20 ଟଙ୍କା ଦିଅନ୍ତୁ।
ଏ 20 ଟଙ୍କା ଦିଅ।
ବ୍ଲଗର ଆମ ଓଡ଼ିଶା ଲୋକ ଦେଖୁଛନ୍ତି, 20 ଟଙ୍କା ନଦେଲେ
ନଦେଲେ ଲଜ୍ଜାର କଥା।
ହଁ।
ପାଣି ପାଣି।
ହଉ, ଜିତିଗଲ। ଏ ପୁଣି ଖେଳିବ? ଏ ଆଉ ଖେଳନି, ସେ ଛୁଆ ପିଟ ପିଲା ବାଡ଼େଇଲେଣି ଏଠି। ଓକେ। ବର୍ତ୍ତମାନ ଏଠି ଆମର ଟମାଟୋ କଟା ଚାଲିଛି, ମାନେ ବିଲାତି କଟା ଚାଲିଛି। ଆଉ ଏଠି ଆମର ମୁଢ଼ି କରାଯିବ। ସମସ୍ତେ ଖାଇବେ, ଭୋକ ଲାଗିଲାଣି। ମୁଢ଼ିଟା ଆଉ ଏତିକି ରହିଛି ନା, ଲାଷ୍ଟ ଶେଷ ସାରି ଦେଇକି ଯିବୁ।
ମୁଢ଼ି କାଇଁ ଘରକୁ ନବା?
କାଇଁ କିଛି ଜିନିଷ ନୁହେଁ, ସବୁ ଖାଇକି ସାରି।
କୁରକୁରି ଫୁରକୁରି ଆଉ ତ ଢେର।
କୁରକୁରି ଥାଉ, ମୋ ଝିଅ ଖାଇବ।
କିନ୍ତୁ ଚୁଡ଼ା ଭଜା ଖାଣ୍ଡିଆ ହେଲାନି।
ଏତିକି ଆଉ।
ମିକ୍ସଚରଟା ସରିଯିବ ନା?
ନା, ମିକ୍ସଚର ପୁରେଇନି।
କିନ୍ତୁ ପିଆଜ ହବନି।
ପିଆଜ ଆଉ ନାହିଁ କିଛି ତୁ ତ ହେଠୁ ଆଣିନି ଆଉ।
ପିଆଜ ପାଇଲେନି।
ପିଆଜ ହେଇଯାଇଥାନ୍ତା ସେଠି।
ବର୍ତ୍ତମାନ ସବୁ କଟାକଟି ସରିଗଲା, ବର୍ତ୍ତମାନ ଗୁଳା ଚାଲିଛି।
ସବୁ ମୁଢି ପକେଇଦେଲଣି?
ଆହୁରି ମୁଢ଼ି ଅଛି, ଧରିଗଲାଣି ଆହୁରି ଅଛି।
ଆଉ କେତେ ଜଣ ହେଲେଣି ପୁଣି ଆମେ?
ଗୋଟେ ବାର ମଜା ବାଲା ଆସନ୍ତା କି ମିଶେଇ ଦିଅନ୍ତା।
ଏଇଟାକୁ ତାଟିଆ ବାଡ଼ି ପକା ତ।
ଦିଦି, ତମେ ମସଲା ମୁଢି ଖାଅ ନା? ଲାଇଟଟା ପଡୁଛି ସେପଟେ। ବନ।
ତମ ପୁରା କନିଆ ଦେଖିଛେ।
ଟିକେ କମ ଖାଇବ, ପୁଣି ଝିଅ ଘର ପସନ୍ଦ କରିବେନି।
ଯାଉଛି।
ତା ଓଠଟା ଫାଟି ଯାଏ।
ଲଗେଇଲେ ଭ୍ୟାକ୍ସିନ ଦିଏ।
ଅଛି।
ସେ ବହୁତ ଚିନ୍ତା।
ମତେ କାଟି ନାହିଁ କଣ ସବୁ କାଟି।
ଭିଡ଼ିଓଟା ଟିକେ କରୁନ ଭାଇ।
କରିଛି, କରିଛି।
ମୁଟା ଭଲ ଲାଗୁଛି, କାକୁଡ଼ି ଫାକୁଡ଼ି ନାହିଁ।
ଭଲ।
ଆହୁରି ଟିକେ ପକେଇଥିନି, ଆଚାର ଫାଚାର ପକେଇଥିନି, ଚଙ୍ଗା ଲାଗିଥାନ୍ତା। ଏହେ।
ଆମର 24 ଘଣ୍ଟାର ଯାତ୍ରା ପରେ ଆମେ ଶେଷରେ ଆସି ପହଞ୍ଚିଲୁ ଭୁବନେଶ୍ୱର। ତ ବହୁତ ମନେ ପଡ଼ିବ, କାଲି ଆସିଲା ଭିତରେ ବହୁତ ଆମେ ମଜା ମସ୍ତିର, ମାନେ କେତେବେଳେ ଦିନଟି ସରିଗଲା ଆମକୁ ଟୋଟାଲ ହିଁ ଜଣା ପଡ଼ିଲାନି। କେତେ ଘଣ୍ଟା ଲାଗୁଥିଲା?
ମାନେ ଇଚ୍ଛା ହଉଥିଲା, ମାନେ ମନେ ହଉଥିଲା ଟ୍ରେନରେ ବସିବାନି।
ଓକେ, ଆମେ ଯାଇ ଭୁବନେଶ୍ୱର ପହଞ୍ଚାରୁ ତାପରେ ଭୁବନେଶ୍ୱର ପୁଣି ଆମର ଟ୍ରେନ୍ ଅଛି।
ଏଇଟା ହେଲା ବନଙ୍କ ଭ୍ୟାନିଟି।
ଇଏ ହେଲେ ଭଦ୍ର ପିଲା।
ତମ ଏରିଆ।
ଇଏ ସବୁ ଯେତିକି ବେଡସିଟ୍ ଆଉ କମ୍ବଳ।
ଆରେ ନା ଭାଇ, ମୁଁ ଚୁର ନୁହେଁ, ଚୁର କହୁଛନ୍ତି, ମୁଁ ଚୁର ନୁହେଁ ଭାଇ।
ସେ ସୁରତରୁ ଫେରିଛି, ଶାଢ଼ୀ ନେଇକି ଆଇଛି ଘର ଲୋକଙ୍କ ପାଇଁ। ଓକେ। ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଦେଖିକି ରେଷ୍ଟ ରୁମ୍ ହେଲେ ଆସି ଆମେ ସୋରରେ ପହଞ୍ଚିଗଲେ। ସୋର ପହଞ୍ଚିଗଲେ। ହଁ, ଆସ।
ହସା ଉଡ଼ିଗଲାଣି।
ହଁ, ଆହୁରି ତ ଅଛି।
ଥକିଗଲେ ଏବେ ଆମେ।
ହଁ, ଆସ।